ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜ୍ ହଉଛେ ଶନିବାର ଆଉ ତାରିଖ ହଉଛେ 23। ତ ମୁଇଁ ଇହାଦେ କିନି ଇଭିନିଂନୁ ଭିଡ଼ିଓଟା ଆଜକା ଷ୍ଟାର୍ଟ କରୁଛେଁ। ତ ଇହାଦେ ବାଜିଲାନ 5:30 ଆଉ ମୁଇଁ ଆଜକା ଭାତ ରାନ୍ଧୁଛେଁ। ଭାତ ବସା ହେଇଛେ ଦେଖୁନ୍, ଆଉ କାଣା କାଣା ରାନ୍ଧମି, ଦାଏଲ୍ ଟିକେ ବି ଅଛେ। ଆଉ ଆଜିକା ଆମର୍ ଘରକେ ଆସୁଛନ୍ କୁନୁଆ, ତ କିଏ କୁନୁଆ ଆସୁଛନ୍ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ମୁଇଁ ମୋର୍ କାମ ଧାମ ସାରି ଦେସି।
ଇଟାକେ ଦେଖ। ରହ, ସେଟା ଝୁମରା ହଉଛି। ହଁ, ଅଲସେଇ ପକଉଛି।
ବାବୁ, ଆର।
ଏ ଭାଇ, ଏ ଭାଇ, ଆଣ୍ଟି କେନ ଅଛନ୍ ଦେଖା ତ, ଆଣ୍ଟି, ଆଣ୍ଟି। ଆଣ୍ଟି କେନ ଅଛନ୍ ଦେଖା ତ। ଚଲ।
ଏଇଟା କିଏ ଗୁଟେ ଗୋ? ମୋର ସୁନା ରେ, ମୋର ସୁନା ରେ।
ଆଣ୍ଟି ନିକେ ଯା।
ମୋର ସୁନା ଏଇଟା। ଦେଖୁଛୁ କେନ୍ତା ଖେଲୁଛନ୍ ଯେ? ଖେଲବୁ ତ?
ଏ ଭାଇ, ଏ ଭାଇ।
ଭାଇକେ ଦେଖିଦେ, ଭାଇ, ଆ ଦେ, ରଖି ଭାଇ। ଭାଇ ବୋଲେ ତ?
ଭାଇ କହ, ଭାଇ କହ, ଭାଇ କହ।
ଦାଦା। କହିଦେ।
ଇଏ।
ଦାଦା ହେ ସୁନା। ଦାଦା ହେ। ଦାଦା ବୋଲେ ତ? ଦାଦା।
ଏ ଭୁସ୍କୁ। ଭୁସ୍କୁ। ତୋର ଲେଗ ପିସ୍ ଦେଖା ତ। ଇଏ।
ଚୁନୁ ଚୁନୁ। ଚୁନୁ ଚୁନୁ।
ଏ ଭାଇ। ଏ ଭାଇ।
ନି କର ବା, ନି ଚିପ୍ ଯିବ।
ଭାଇ, ତୁଇ କେନ୍ ଗେଲୁ? ହାଏ କରିଦେ ତ ଭାଇ, ହାଇ କରିଦେ ତ, ହାଇ କରିଦେ ତ। ଆ ଦେଖ, ଏନ୍ତା ଏନ୍ତା ହାଇ କରସନ୍, ଦେଖ ଭାଇ। ହାଏ।
ହେ ଦେ, ଫଟିଂ ଦେଇଛି। ଯିବା, ଯିମି କି ହଉ? ନାନୀ ଅଛି କି? ନିନି, ନିନି।
ଓଏ ଦେବତା।
ହାଏ କହ।
ଏ ଦେବତା, ଇଆଡ଼େ ଦେଖ।
ଆହା, ଧରିକିରି ଆଣ୍ଠୁକିନି ରେ। ଏ ଝୁମରା ଲାଗୁଛି। ବାବୁ ଆସି ସାରିଲାନ ଆଘ ଦେ। କିଏ ଦିଦି, ଦିଦି ପରେ ଝୁମରୁଛେ। ଦିଦି ପରେ ଝୁମରୁଛେ।
ଏ ନୋ ବୋଲ।
ଭାଇ କେ ବୋଲ, ଭାଇ କେ। ଭାଇ କେ ବୋଲ, ଭାଇ କେ, ଭାଇ କେ।
ନାଇଁ କରି, ମତେ ନାଇଁ କରି।
କରିଦେ, ଆଧ୍ୟା କରିଦେ। କରିଥିଲେ ବି ଆଧ୍ୟା କରିଦେ।
ବୁଢ଼ୀ ତା, ବୁଢ଼ୀ ତା, ବୁଢ଼ୀ ତା।
ବୁଢ଼ୀ ତା ସଙ୍ଗେ।
ବୁଢ଼ୀ ତା।
ଝୁମରା ଲାଗୁଛି କେ ତତେ?
ଭାଇ ଗୋ, ଦେବତା ବାହାରଲା ନ କିନି ଦେଖ।
ଆରେ, ବନେ ଓଜନ କରୁଛି ତ। ବନେ ଓଜନ କରୁଛି। ବାଲ କେନ୍ତା ହେଇଛି ମା?
ତଲେ ଆସି ପଡ଼ିଲା ମୁଡ ଜାକି।
ତଲେ ପୁରା, ପୁରା ତଲେ।
କେନ୍ତା ଶୋଇଛ?
ଇଟାକେ ଦେଖ, ମଜା ଲାଗୁଛି ଇଟାକେ, ମଜା ଲାଗୁଛି।
ମାଟି ମୁଡ଼ି ଗୋ।
ମଜା ଲାଗୁଛି ଇଟାକେ।
ଦେଖୁଛି ଆଉ। ଆରେ ଆମେ ଦିଦି କେ ବାଇ କରୁଛୁ। ଆମେ ଦିଦି କେ ବାଇ କରୁଛୁ।
ଲାଡୁ ମାମା ଖାଇଛି, ଖାଇଛି, ଖାଇଛି।
ଦିଦି କେ ଦେ, ଆ ଦେ, ଦିଦି କେ ବାଇ କରୁଛେ ଦେ, ଏ ଦେ, ଦେ, ବାବୁ।
ଏ ଭାଇ।
ଆ ଦେ, ଦିଦି କେ ଦେ, ଦିଦି କେ ଦେ।
ଦୁଲ, ଦୁଲ। ହାଇ କରିଦେ।
ପୁଅ ବେଟା କାଣା କେ କହିଲେ? ହେଁ? ଝୁମରା ଲାଗନି, ସେ ଶୁଇଥିଲା ଯେ।
ଆଉ ଝୁମରା ନି ସରବାର୍।
ଯ ଶୁଏଇ ଦିଅ, ଖଟେ ଶୁଇ ଦିଅ। ରାତିରେ 1 ବଜେ ପଛେ ଶୋଇବା।
ତୁଇ ଯା ନା, ତୁଇ ଯା ନା, ଏବୋ। ବୁଲି ଯିମା।
ଜାନି ପକାଲା ରେ।
ବୁଲି ଯିମା ସୁନା, ବୁଲି ଯିମା। ହେଁ? କେନକେ ବୁଲି ଯିମା? କେନକେ ବୁଲି ଯିମା? ବୁଲି ଯିମା? ହେଁ?
ଏ ବାବୁ, ଆର। ହସି ଦେ ଟିକେ।
ହାତ ଦେ ବାବା।
ଆଉ ଏଇଟା ଆସିଗଲା ଆମର୍ ନୂଆ, କାଣା କି ଚୁରାକୁଣା। ଆଉ ଏଇଟା ଦେଖୁନ୍ କାଣା କାଣା ଏନ୍ ଦେଇଛନ୍ ଯେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା କଦଲୀ, ସିହୋ, ମୁଗଫଲି, ବାଟ ଏଇଟା ଘିନି କରି ଆନିଛେ। ଏଇଟା କମଲା ଫଲ୍, ସାବୁନ, ଏଇଟା ରସଗୁଲ୍ଲା, ଆଉ ଏଇଟା ପିଠା, ଆଉ ହେଟା ଦେଖୁନ୍ ଚୁରାକୁଣା, ଯେନ୍ଟାକି ଜରି ଥିନ ଅଛେ, ହେଟା ଚୁରାକୁଣା ଏ। ଆଉ ତାର୍ ମାନେ ନୂଆ ଯେନ୍ ଧାନ୍ କି ଯେନ୍ କରାହେଇଥିସି କିନି ହେଟା ଏ। ତ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ। ଆମେ ଗୁଡ଼୍ ଦେଇକରି ବନାସୁଁ, ଏଇଟା କିନି ମାନେ ଚିନି ଦେଇକରି କରିଛନ୍। ତ ଆଉ ସିଙ୍ଗଡ଼ା ସୁଙ୍ଗଡ଼ି ବି ଆନିଥିଲେ, ମୁଇଁ ସେଟାକେ ଭିଡ଼ିଓ ନି କରି ପାରିଲିନ। ଆଉ ହେନ୍ତା ଏ, ହେତ୍କି ଚୁରାକୁଣା କହେସୁଁ ଆମର୍ ଆଡ଼େ। ତ ନୂଆଖାଇ ପରେ ଯେନ୍ଟା ଝିମାନଙ୍କୁ ଆନିଦେସନ୍ କିନି, ସେଟା ହଉଛେ ଚୁରାକୁଣା ଆଉ ନୂଆଖାଇ ପିଠା ବି କୁହାଯାଏସି। ଆଉ ତାର୍ ପରେ କିନି ଆଉ ବାକି ବି ଆଉ କାମ୍ ଥିଲା, ନିନିକେ ଗୁଟେ ଜାଗା ନେବାର୍ ଥିଲା। ଆଉ ଏଇଟା ଗୁଟେ ଜାଗାକେ ନିନିକେ ନେବାର୍ ଥିଲା, ତ ସେନ୍କେ ବି ନେଲେ। ଆଉ ନିନିର୍ ଦେହ ଟିକେ ଭଲ୍ ନାଇଁନ, ତ ଗୁଟେ ଜାଗା ହେନ୍ତା ଫୁକାଫୁକି କରବାର୍ ଲାଗି ନେଲେ ସେନ୍କେ। ଆଉ ମୁଇଁ ବି ଗଲି ସମଲେଇ ମନ୍ଦିର୍। ଇଟା ଥିଲା ଶନିବାର ଦିନର୍ ଭିଡ଼ିଓ ଏ। ଆଉ ମୁଇଁ ବି କାଣା କି ସମଲେଇ ମନ୍ଦିର୍ ଗଲି। ସମଲେଇ ମନ୍ଦିର୍ନୁ ଇଟା ଆସିକରି ଫେର୍ ରନ୍ଧାବଢ଼ା କରିଛୁଁ। ଆଉ ଭାତ୍ ଭୁତା ତ ହେଇସାରିଥିଲାନ, ଆଉ ସସ୍ମିତା କିନି ଇଟା ଅଣ୍ଡା ଉଣ୍ଡି ସିଝେଇ କରି ରଖିଥିଲେ। ଆସ୍ଲି ଆଉ ମୁଇଁ ଫେର୍ ରାନ୍ଧ୍ଲି, ଅଣ୍ଡା ତରକାରୀ କଲି, ଆଉ ରୁଟି ରୁଟା ବି ଅଟା ଚିଟକି କରି ଯାଇଥିଲି, ତ ରୁଟି ରୁଟା ଫେର୍ କଲୁ। ଆଉ ଇଟା ଖାଇବାର୍କେ ସମସ୍ତେ ବସିଛୁଁ। ଆଉ କିନି ଇଟା ମୁଇଁ 3 ମାସ୍ ପରେ ଖାଇମି ଅଣ୍ଡା, ଆଉ ନି ଖେଇଥିନ 3 ମାସ୍ ତକ୍ ମାଛ, ମାଂସ, ଅଣ୍ଡା କିଛି ବି ନାଇଁ। ତ 3 ମାସ୍ ପରେ ଇଟା ଖାଏମି। ତ ଇଟା ମୁଇଁ ପହେଲା ସମସ୍ତଙ୍କୁ ଦେଇଦେଲି। ଆଉ ବାବୁକେ ସସ୍ମିତା ଧରିଥିଲେ, କେଁ ହେଲେ କି ସେ ଛୁଆ ଘେକେଛନ୍ କେ ତାର୍ ମାନେ କିନି ଉଠୁଛେ, କାନ୍ଦୁଛେ, ହେନ୍ତା ତ ହେବା ଛୋଟ୍ ଛୁଆରଟା। ତ ସେତାକେ ଧରିଛନ୍ ବେଲେ ମୁଇଁ ଇଟା ସମସ୍ତଙ୍କୁ ଖାଇବାର୍କେ ଦେଲି, ଦେଇ ଦେଇଛେଁ। ଆଉ ଇଆଡ଼େ ଫେର୍ ନିନି ଲାଗି ଇଟା କରିଛେଁ। ଆଉ ତାହାକେ ଖୁଏଇଦେଲେ ଭଲସେ ଖାଏସି, ତ ତାହାକେ ଫେର୍ ମୁଇଁ ଖୁଏଇଦେଲି। ଇଆଡ଼େ ଫେର୍ ସମସ୍ତଙ୍କୁ ଦେଉଛେଁ, ଇଆଡ଼େ ଫେର୍ ଖୁଏଇ ଦଉଛେଁ। ତ ଏଇଟା ବାବୁକେ ଧରିଥିଲେ ଆଉ ସସ୍ମିତାକେ ଭିଡ଼ିଓ ଟିକେ କର ବୋଇଲି, ତ ଏଇଟା ଭିଡ଼ିଓ ଟିକେ ସସ୍ମିତା କରୁଥିଲେ। ଆଉ ଏଇଟା ବାଜି ଯାଇଥିଲାନ 10:30, ହଁ, 10:30 ଉପରେ ହେଇଯାଇଥିଲାନ। ନିନି ବି ଦେଖୁନ୍ ହେତ୍କି ବେଲ୍ ତକ୍ ଚେତିଛେ, ବାବୁ ବି ଚେତିଥିଲା, କେଁ କି ଶୁଇକରି ଉଠି ପଡ଼ିଥିଲାନ ବାବୁ ବି। ଆଉ ନିନି ବି ଇଟା ଚେତିଛେ। ନିନିଟା ତ ହେନ୍ତେ 11:30, 12 ସବୁଦିନ ବାଜସି। ସେ ଭିତରିକେ ଶୋଇବାର୍କେ କଡ଼ା ହେସି, ଚେତିଥିବାଟା ତାର୍ ଲାଗି ଠିକ୍ ହେ। ତାରପରେ କିନି ଇଟା ରବିବାର ଦିନର ଭିଡ଼ିଓ ଏ। ଆର୍ ରବିବାର ଦିନ ଆମେ ଆନିଥିଲୁ ମଟନ୍। ତ ମଟନ୍କେ କିନି ମୋର୍ ଭାଇ ବି ତମେ ବି ପସନ୍ଦ କାଣା ପସନ୍ଦ କଲେ ବି ତାକୁ ତ ଡକ୍ଟର ମନା କରିଛନ୍। ତ ସେଥିର୍ଲାଗି ନି ଖୁଁ ବୋଲୁଥିଲେ, ମଟନ୍ ନି ଆନୁ ବୋଲୁଥିଲେ। ବାକି ମୋର୍ ଲାଗି ଇଟା ଆନଲେ, କେଁ ହେଲେ କି କିନି ମତେ ତମେ 3 ମାସ୍ ହେଲାନ ନି ଖାଇବାର୍ ତେଲ୍, ଆଉ ତମର୍ ଲାଗି ଟିକେ ଆନୁ ବୋଇଲେ। ଆଉ ଇଟା ଆନିଥିଲୁ, କମ୍ ଆନିଥିଲୁ। ତ ଏଇଟା କାଣା କି ଦୁହି ଛୁଆ ଖେଇଦେଲେ, ଆଉ ତାରପରେ ସସ୍ମିତାକେ ବି ଖେଇଦିଅ ବୋଇଲି, କେଁ ହେଲେ କି ବାବୁ ଶୁଇ ପଡ଼ିଥିଲା ବେଲେ ଖେଇଦିଅ ବୋଇଲି, ନେଇ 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 ବୋଲୁଥିଲେ, କେଁ ହେଲେ କି ମୁଇଁ ଆଗୁ ଖାଇମି କେଁ, ଦାଦା ଘରେ ତମେ ନି ଖାଇବାର୍ ତେଲ୍ ବୋଲି କହୁଥିଲେ ଯେ ମୁଇଁ କହିଲି କିଛି ନି ହୁଏ, ତମେ କାଣା କି ଛୁଆ ଶୁଇଛେ ବେଲକେ ଖେଇଦିଅ, ଆଉ ତାରପରେ ଆମେ ଖେଇସାରିଲେ ସେମାନଙ୍କୁ ଦେମାନ ବୋଲି। ତମେ ବି ନି ଥାଇ, ନିନି ଆଉ ତମେ ଯାଇଥିଲେ ଶୁଭମ ଘରକେ। ତ ମୁଇଁ ବି ଇଟା ଖେଇ ଦଉଛେଁ, ଆଉ ମତେ ବି ଭୋକ୍ ଲାଗିଥିଲା ନ। ତ ଏଇଟା ମୁଇଁ ଖଉଛେଁ ମାଂସ ଆଉ କାଣା ଏଇଟା ଲେମ୍ବୁ ନୁନ୍ ମିର୍ଚା। ତ ଏ ନିନିକେ କହୁଥିଲି ଆ ଖୁଏଇଦେମି ବୋଲି, ସେ ବି ନି ଖେଇଥେନ। ଏଇଟା 2, 1:30 କି କେତେ ବାଜି ଯାଇଥିଲାନ। ତ ଆ ତତେ ବି ଖୁଏଇଦେମି ସାଙ୍ଗେ ବୋଲିକରି କହୁଥିଲି। ବହୁତଟେ ତାର୍ ମାନେ ଚଡ଼କ୍ ମାରଲା ଏତ୍କି ଇ ଟାଇମ୍କେ, ତାର୍ ମାନେ ଆମେ ଖାଇବାର ଟିକେ ଆଗରୁ କିନି ଏତେ ବଡ଼ ଚଡ଼କଟେ ଦେଲା ଯେ କିନି ବାବୁ ପୁରା ଚମକି କରି କାନ୍ଦଲା। ତ ଏଇଟା ସେନ ଥିଲେ, ଶୁଭମ ଘରନ ଥିଲେ, ଆଉ ଚଡ଼କ ଦେଲା, ବର୍ଷା ହେଲା, ତ ସେମାନେ ଆସି ନି ପାରଲେ। ତ ଆମେ ଇଆଡ଼େ ଖେଇ ଖୁଆ ଦଉଥିସୁଁ, କଭାର ଉସିରବା ବଏଲୁ, ଆଉ ଏଇଟା ଖେଇ ଦଉଥିଲୁ। ତ ନିନିକେ ଏଇଟା ମୁଇଁ ଖାଇବାର୍କେ ଫେର୍ ଡାକୁଛେ, ଖୁଏଇଦେମି ଆ ବୋଲିକରି। ଆଉ ସେ ଛୁଆ କିନି କେତେବେଲେ ଖାଇବାର୍କେ ଦିଅନି ବୋଲେ, ତ ଏଇଟା କିନି ମୁଇଁ ବାବୁକେ ଖୁଏଇ ଦଉଥିଲି।
କାଣା କି ବିସ୍କୁଟ୍। ବିସ୍କୁଟ୍ କିନି କେଭେ ନି ଖୁଉଥେଁ, ସେରେଲାକ୍ ଖୁଉଛନ୍ ବେଲେ ଦିନକ ଥରେ ନ ଖୁଉଛନ୍, ତ ତାହାକେ ଭୋକ୍ କରୁଥିସି ବେଲେ ଟିକେ ଖିଚିର୍ ଖିଚିର୍ ହେସି, ଆଉ ତଥାପି ବି ନି ଖୁଆବାର୍। ତ ଏଇଟା ମୁଇଁ ତାହାକେ ଖୁଏଇ ଦଉଥିଲି ବିସ୍କୁଟ୍ ଟିକେ। ତ ବହୁତ ବଢ଼ିଆ କରି ଖଉଛେ ଆର୍ ତାମେ କିନି ପୁରା ମାମ୍ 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 ବୋଲି କହୁଛେ, ତାର୍ ମାନେ ମୁହଁକେ ହେନ୍ତା କରୁଛେ। ଏଇଟା ଦେଖୁଥିଲା, କେତେ ବଢ଼ିଆ ପେଟ୍ ପୁରି ଗଲା କି କିନି କେତେ ପୁରା ବଢ଼ିଆ ଚୁପଚାପ ରହୁଛେ ଆଉ ଖେଲବାର୍କେ ବୁଲବାର୍କେ ଖାଲି ଖେଲି ବୁଲି ଯିବାର୍କେ ମନ୍ କରୁଛେ। ତ ଏଇଟା ତାହାକେ ତିନିଟା ନ ବିସ୍କୁଟ୍, ମେରି ବିସ୍କୁଟ୍କେ ଖୁଆଇଦେଲି। ତ କିନି ହେତ୍କି ଖେଇଦେଲା କି ତାର୍ ପେଟ୍ ପୁରିଗଲା, ତ ବହୁତ ବଢ଼ିଆ ସେ ରହେଲା। ତ ମୁଇଁ କହିଲି ସବୁଦିନ ହେନ୍ତା ଟିକେ ଟିକେ ଖୁଅଉଥିବ ବୋଲି। ତ ତାର୍ପରେ କିନି ଇଟା ଦେଖୁନ୍, ଯେନ୍ଟା କି ହଉଛେ ସନ୍ଧ୍ୟା ଟାଇମ୍ରେ ଇଟା ବାବୁ ଖେଲୁଥିଲା, ରଙ୍ଗୁଥିଲା, କେତେ ବଢ଼ିଆ ରଙ୍ଗୁଛେ। ତ ତାର୍ ଗୋଡ଼୍ ମାନେ କିନି ମୋଟା ମୋଟା ଅଛେ, ତ ଜଙ୍ଘ ମାନେ ଆମେ ରଙ୍ଗି ଜଲ୍ଦି ପାରବା କିନି, ଚାଲି ବସି ବୁସା ପାରବା କିନି ଭାବୁଥିଲୁ, ପେଟ୍ ବି ବଡ଼୍ ଅଛେ ବୋଲି। ଆଉ କିନି ତାହାକେ ହଉଛେ 8 ମାସ, ଆଉ ତାମେ ବି ଅଛେ 8 କେଜି, 8 କେଜି 400 ଗ୍ରାମ କି କେତେ ଗୁଟେ ଅଛେ। ତ କେତେ ବଢ଼ିଆ ରଙ୍ଗୁଛେ ଦେଖୁନ୍। ଆଉ ଏଇଟା ଆମେ ଡାକୁଥିଲୁ ତ ଆ ଆ ବୋଲି, ସେ ଆମର୍ ନିକେ ଇଟା ରଙ୍ଗି ରଙ୍ଗି କରି ଆସୁଛେ। ବହୁତ ବଢ଼ିଆ ରଙ୍ଗି ପାରୁଛେ ପୁରା, କେତେ ଜଲ୍ଦି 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 ପୁରା ରଙ୍ଗି ଦେସି। ଆଉ ପଡ଼ି ବି ଗଲା ଘେ, ମୁହଁ ପୁରା ଜୁବି ହେଲା ନାକ୍ ଆଉ ପଡ଼ଲା। ବାକି କିନି ହେତେ କାନ୍ଦେ ନେଇ, ଘେ ମେତାନ୍ କାନ୍ଦବା ଆଉ ଫେର୍ ଚୁପ୍ ପଡ଼ିଦେସି। ତାହାକେ ଭୋକ୍ ଲାଗଲେ ଯେ ଟିକେ ଟିକେ କାନ୍ଦସି, ନାହେଲେ ତ ବିଲକୁଲ ବି କାନ୍ଦେ ନେଇ। ଆଉ ଦେଖୁନ୍ କେତେ ବଢ଼ିଆ, ତାହାକେ କିନି ଯେତେବେଲେକେ ପଲେଇଗଲା ମତେ ତ ଏତେ ଖରାପ ଲାଗଲା ଯେ ନି କହୁନ। ତାହାକେ ଧରିଥିତିନ ବାଗି ଲାଗୁଛେ। ବାକି ଫେର୍ ଇଆଡ଼ୁ ସିଆଡ଼ୁ କାମ୍ ଧନ୍ଦା ହେନ୍ତା କରି କରି କରବାର୍କେ ଫେର୍ ପଡ଼ୁଛେ ବେଲେ କିନି, ନାହେଲେ ତାହାକେ ଧରିଥିତିନ ବାଗି ଲାଗୁଛେ ଯେନ୍ତା କରୁଛେ ଯେ। ଆଉ ବୁଲି ଯିବାର୍କେ ପୁରା ବୁଲି ଯିମା ବେଲେ କିନି ଯାହା ନଥିଲେ ବି ପଲେଇ ଆସ୍ବା ବୁଲି ଯିବାର୍କେ। ଏ ଟିକେ ଦେଖେଇ ଦେ, ବାଏ କରିଦେ। ଆମେ ଯାଉଛୁ ବଲ୍। ଭଲ୍ କରି କହ ଜୋରସେ। କେନ୍କେ ଯାଉଛୁ କହିଦେ। କିଏ କିଏ ଯିବ କେ ଆମର୍ ଗାଁ ବୋ? ଜୋର ସେ। କଲେ କଲେ ଲଗା ଲଗା ଲଗା। ଧର ଏଇଟା ତୋର ମମି ଦେ ଦେ ଏଟା। ଟିକେ ହେଟାକେ।
ଗ୍ଲାସ୍ ଲକ୍ କରିଥିବି।
ଏକଲା ବସିବୁ ତ ଉଠପାରନି।
ଏ ବାବୁକେ ଦେଖ ତ, ଆରବକେ ଦେଖ ତ ଇଆଡ଼େ।
ଆରବ ମାମା ହେଇଦେ।
ଏ ବାବୁ, ବାବୁ, ବାଏ କରିଦେ ତ ସୁନା। ବାଏ କରିଦେ। ବାଏ। ଭଲେ ଥା ସୁନା।
ମାମା କେ?
ଏ ସେ ଇ ସମଲେଇର ଉଷ କଷା ଚୁଗୁଲାଲ।
କେଉଁଠି ଯାଇ?
ମୁଁ ହେନ ପାଖେ ରଖିଦେଇଥିଲି କି ବାକସ ଉପରେ ଥୋଇ ଦେଇଥିଲି ଯେ।
ମୁଁ ହେଟା ନି ଯିବୁ ରେ।
ଇ ପୁଆ ବେଲେ ଏସି ଧର। ଧର ଯ ଏସି।
ମୁଇଁ ଏଇଟା ଧରିଥିଲେ କାଁ କରିବି? ମୁଇଁ କାଁ ଭିଡ଼ିଓ କରିଦେବୁ?
ଏ ହାଏ କର। ଆମେ ଯାଉଛୁଁ। ମୁଇଁ ଚପଲ ନି ମାଣି, ମୋର୍ ଚପଲ ଛାଡ଼ି ଯାଇଛେ।
ନା ଯେ ବେଟା ଟିକେ ତୁଇ ଏସବୁ
ଆଉ ଏଇଟା ସବେ ଯାଉଛୁଁ।
500 କି 1000 ଟଙ୍କା ବନି।
ପୁରା ସୁଖା ହେବାର ତକ୍ ଦେ ରଖି ଯାଉଛି।
କଭାର ମୁଁ ଘିନି ଭାବୁନଥିଲି କି ଇଏ କଡ଼ା ଚାଉଳ ବନେଇବି। ହଇରାଣ ହେଇଥିଲି ହେନା, ପେଟ୍ରୋଲ ବନେଇବୁ କାଁ ତୋର ଅସୁବିଧା ହଉଛି?
ହାଇ କର ତ ବେଟା।
ହଁ, ମୁଇଁ ଥରେ ଗାଡ଼ି ଦି ହେନ୍ତା ହଇରାଣ। ତମେ ଗାଡ଼ି ଗୁଟେ ଗୋଟେ ରଖୁଛ, 2-2 ହଜାର ଟଙ୍କାର ତେଲ ପକେଇଲେ କି ଥୁଇ ନେଇଥିଲା ତ ଯାଉଛ ପକେଇ ଯେତେବେଳେ।
ତୁଇ କାଁ କାଁ ବୋଲଛି ଯେ? ରଖ, ଖାବେ ଧର।
କ୍ଲିମ୍ କ୍ଲିମ୍ ସାହା କ୍ଲିମ୍ କ୍ଲିମ୍।
ବାବୁ।
ଧର।
ଆ ଦେ।
ଯୋଉ ଯୋଉ ବୋଲ, ବାଏ କରିଦିଅ।
ଆ ଟିକେ ଦେ।
ଯା ଆଣ୍ଟି ନିକେ ଟିକେ ଓ।
ହେ ଦେ, ହେ ଦେ, ହେ ଦେ। ବାଏ କରିଦେ ତ, ବାଏ କରିଦେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ। କାଣା ଦେଖୁଛୁ? ଏ ଗାଡ଼ି ବସବା ଦେଖ।
ତେ ତ, ତେ ତ।
ଗାଡ଼ି ବସବା ଦେଖ।
ଯିବ କେ? ହଁ, ପଲା ପଲା, ହଁ, ଯ ଯ, ବସ ବସ ନା ଯା ଯା। ନାଇଁ ନାଇଁ।
ଇଆଡ଼େ ଦେଖ।
ବସବୁ କାଁ ହେବ, ମୁଇଁ ଦେଖିନି। ଯା ବସ ଯା।
ଏକଲା ବସିଥିବା ପଛାଡ଼େ।
ହଁ, ଏକଲା ବସି।
ଇଏ ବାଜେ।
ଗ୍ଲାସ ନାଇଁ ଖାପି ନିଅନ୍ କେ ଯେ।
ମୁଇଁ ଦେଇଛି। ନାଇଁ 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 ନାଇଁ।
ସେମାନେ ରେଡ଼ି।
ତୁଇ ଗ୍ଲାସ୍ ଟେକ୍ ବୋଲି।
ନାଇଁ, ନାଇଁ।
ତୋତେ
ଚାଲ, ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। ନାଇଁ, ନାଇଁ। ହଁ, କେମନ ଦେଇଦେବୁ, ବାଏ କର, ବାଏ କର।
ଆମକୁ
ବସିଛନ୍ ତ ଏଇଟା କିନି କାଣା ଯେ କହୁଥିଲି ଭୁଲି ଯାଇଛେଁ ଆଉ ବାଏ।
ନେ ଲାଗେ ଆମକୁ। ତତେ କାଁ
ବଢ଼ିଆ ଲାଗୁଥିଲା ଥିଲେ ଯେ ପୁରା କିନି ଛିନା।
ଶୁନ୍, ଆମର ଘରେ କିଏ ଅଛି?
ବାବୁ।
ପହଲେ ମତେ ଗୋଟେ ଜିନିଷ କହ।
କେତେ ବଢ଼ିଆ ଦିଶୁଛେ ଯେ।
କିଏ ଅଛି ଖାଇବାର୍ ଲାଗି? ସୋ ଯେନ୍ତି ତ ଫିକି ତା ୱେଷ୍ଟ, ସେ ପିଠା ବନେଇକରି ଆନଲୁ, କେନ୍ ଲାଭ ଦେଲା ତୋରକୁ?
ଛୁନା ନି ଖନ୍ ରେ।
ହେନ୍ତା ଫିକି ନି।
ଗହଲ ଚହଲ।
ତୁଇ ବରଂ ଯେତେବେଲେ ଆଇବୁ ଧନର ଏନୁ ସେ ଛୋଟ ଛୋଟ ମିଠା ଆନବୁ, ଫୋନ କରି, ନହେଲେ ରସମଲେଇ ଆନବୁ, ପାଞ୍ଚଟା କି ଚାରିଟା, ବେଶ ସରିଗଲା।
ପୁରା ଯେନ୍ତା ଲାଗଲା ଯେ ନି ତ ଦେଖ।
ଆଉ ଇ ସିଙ୍ଗଡ଼ା କଦଲୀ ତୁଇ ଯେନ୍ ଆନୁଛୁ, ଏଟା ବେକାର।
ବଢ଼ିଆ ତାର ମାନେ ଯେତେବେଲେ କାନ୍ଦୁଥିବା କିନି ତା ଗାଡ଼ି ଦେଖି
ତୁଇ ଚାରିଟା କି ପାଞ୍ଚଟା ହେନୁ ଆନ। ଯେତେବେଲେ ବି। ଆଉ 10ଟା ଗ୍ଲାସ୍ ବନ୍ଦ କର ଇଟା।
କିସି ଦେବ ସରସ୍ୱତୀ।
ଗାଡ଼ି କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ଆଉ କିନି ଗାଡ଼ି ଦେଖିଦେଲା କି ପୁରା ଇ ବସବାର୍ ଲାଗି କିନି ଇଟା ଆମର ଗାଡ଼ି ବୋଲି ଭାବି ଆଉ ବସବାର୍ କି ପୁରା ଚୁପ୍।
ଆହା, ଏକଲା ବସବା ବିଚରି ରେ। ଦେଇଦେବୁ, ପକାବୁ ନାଇଁ।
ତ ଇଟା କାହିଁ ଆସିଥିଲି ବୋଲି ତ କହିସାରିଲିନ ଆପଣମାନଙ୍କୁ।
ହେମା।
ଇଟା ଆନି ଦେଇଥିଲେ ଚୁରାକୁଣା।
ବାବୁ।
ଆମେ କହେସୁଁ ଚୁରାକୁଣା ବୋଲି, ଆଉ ନୂଆଖାଇ ପିଠା କହେସନ୍ ବି।
ଉଠ ତ ଟିକେ ମତେ ଦେଖି।
ଆମର ଆଡ଼େ ଚୁରାକୁଣା ବୋଲି କୁହାଯାଏସି। ନୂଆଖାଇ ସାରିଲା ପରେ ଝିମାନଙ୍କୁ ଯେନ୍ଟାକି ଏନ୍ ଦେସନ୍ ଆଉ ଦଶହରା ଲାଗି ତାର୍ ମାନେ କହିକରି ଯାଏସନ୍, ଯେନ୍ଟାକି ଭେଜିତାର୍ ଲାଗି। ତ ହେନ୍ତା ଏ। ତ ଆଉ ଆପଣମାନଙ୍କର ଆଡ଼େ କାର କାର ଆଡ଼େ ହେନ୍ତା କରସନ୍ ଯେ କମେଣ୍ଟ କରି ବତାବେ। ସମସ୍ତଙ୍କର ସବୁ କାଷ୍ଟରେ ବି ତ ଇ ଜିନିଷଟା ନି କରାଯାଏ। ଆମର୍ କାଷ୍ଟରେ ତ ଏନ୍ତା କରସନ୍, ନୂଆଖାଇ ସରିଲେ କି ଝିମାନଙ୍କୁ ନୂଆଖାଇ ପିଠାଟା ଆନି ଦେସନ୍। ତ ଯେନ୍ଟା ଚଲି ଆସିଛେ ଉପରୁ ସବୁଦିନର୍ ଲାଗି ସେଟା ଚଲୁଛେ। ଆଉ କିନି ବହୁତଟେ ଆନି ଦଉଥିଲେ ଆଗରୁ, ଯେନ୍ଟାକି ଆମେ ଗାଁ ଥି ସମସ୍ତଙ୍କୁ ବାଣ୍ଟୁଥିଲୁ। ଆଉ ଇହାଦେ କିନି କିହେ ବି ହେନ୍ତା ବେଶୀ ବେଶୀ ନି ଆନବାର୍ ଆଉ ବଣ୍ଟା ସଣ୍ଟା ବି ନି କରବାର୍। ସତ୍ କଥା ଏ, କେଁ ଦରକାର ଅଛେ ଯେ ବାଣ୍ଟି ଯିବ, ହଇରାଣ ହେବ ଛୁଚାଟାକେ। ତ ମୋର୍ ଶାଶ୍ ଘରେ ସମସ୍ତେ ମନା କରସନ୍ ଯେ ଆଉ ହେନ୍ତା ଜହ ଜହ କେନ୍ସି ଜିନିଷ୍ ଅନେଇ ନି ବଲବ, ଖାଲି ଯୁଡ଼େ ଯେନ୍ଟା ଧରିକରି ଆଇବେ ଆରୁ ତମର୍ ଘରକେ ଡାକି ଆଇବେ, ସେଟା ହିଁ କରବ ବୋଲସନ୍। ତ ସେଥିର୍ଲାଗି କିନି କମ୍ ଆନିକରି ଆସବାର୍ ଲାଗି ଆମେ କହେସୁଁ।
ପଲେଇ ଗଲେ। ଆମର୍ କୁନୁଆ ଛିନା ଲାଗୁଛେ ଆମର୍ ଘର୍। ଦୁଇଟା ଛୁଆ କିନ୍ଦରୁଥିଲେ, ପୁରା ଇ ଘର୍ ପେକ୍ ନା ବୋ। ଭଲ୍ ଲାଗୁଥିଲା, ଛିନା ଲାଗଲା ପୁରା। ଭଲ୍ ଲାଗୁଥିଲା। ସେ କାଣା କି ବାବୁ ଲାଗିକିନି ସବୁବେଲେ ଖେଲଉଥିତି ବାଗିର୍ ଲାଗୁଛେ ତାହାକେ ତାର୍ ମାନେ। ବାକି ମୋର୍ ଭାଇର କାମ୍ ଅଛି ବୋଲି କିନି ଯିବାର୍କେ ପଡ଼ଲା ତାହାକେ, ନାଇହେଲେ ମତେ ତ ଥୋ ବୋଲୁଥିଲି। ମତେ ବହୁତ ପୁରା ଆଉ ବଢ଼ିଆ ଲାଗୁଛେ ତାହାକେ ଧରବାର୍କେ ବି। ଯେନ୍ତା ଦିଶୁଛେ ଯେ କିନି ବହୁତ ବଢ଼ିଆ ଲାଗୁଛେ ଧରବାର୍କେ। ତ ପଲେଇଗଲା ବିଚରା। ଛିନା ଲାଗଲା ଘର୍ ଆମର୍। ଦୁଇ ଛୁଆ ଫେର୍ ଆଜ୍ ରକି ବି କାହିଁ ଗଲା ରେ? ମୁଇଁ ଶୁନ୍ ନି କରି। ଦେଖ ତ, ରକି ବି ଆଜ୍ ପଲେଇ ଯାଇଛେ, ଘର୍ ଆଉ ପୁରା ଛିନା ଲାଗ୍ବା। ରକି ବି ନାଇଁନ, ବିକି ଟିଉସନ୍ ଯାଇଛେ, ଏଇ ଛୁଆମାନେ ପଲେଇ ଗଲେ ତ ପୁରା ଛିନା ଲାଗିଗଲାନ ମତେ।